ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତେବେ ଆଜି ହେଉଛି 28 ସେପ୍ଟେମ୍ବର ଶନିବାର। ତେବେ ଆଜି ସକାଳର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ସେ ସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ନଜର ପକାଇବା। ତେବେ ତା ସହିତ ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରାର ଦ୍ୱିତୀୟ କିସ୍ତି। ମାନେ ଯେଉଁମାନେ ପରେ ଆପ୍ଲାଏ କରିଥିଲେ ଏବଂ ସେମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ ଏହି ଦିନ ମିଳିପାରେ ଟଙ୍କା। ତେବେ ସେ ସମ୍ପର୍କିତ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏହିପରି ଅପଡେଟ୍ ସବୁଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ତା ସହିତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର।
ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟରେ ବ୍ୟାଟିଂ କଲା ବାଂଲାଦେଶ। ତେବେ କାଲିଠାରୁ ବାଂଲାଦେଶ ବିପକ୍ଷରେ ଘରୋଇ ଭାରତୀୟ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ତେବେ ଟସ୍ ଜିତି ବୋଲିଂ କରିବାକୁ ରୋହିତ ବାହିନୀ ନିଷ୍ପତ୍ତି ନେବା ପରେ ବାଂଲାଦେଶ ଟିମ୍ ବ୍ୟାଟିଂ କରିଥିଲା। ତେବେ ଦୁଇଟି ୱିକେଟ୍ ହରାଇ ବାଂଲାଦେଶ ଟିମ୍ 70 ରନ୍ କରିଛି। ତେବେ ସିରିଜର ପ୍ରଥମ ଟେଷ୍ଟକୁ ବଡ଼ ବ୍ୟବଧାନରେ ଜିତି ଭାରତ 1-0ରେ ଆଗୁଆ ରହିଛି। ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିଲେ କିମ୍ବା ମ୍ୟାଚ୍ ଡ୍ର ରହିଲେ ଭାରତ ଘରୋଇ ମାଟିରେ କ୍ରମାଗତ 18ଟି ଟେଷ୍ଟ ଶୃଙ୍ଖଳା ଜିତିପାରିବ। ତେବେ ବାଂଲାଦେଶର ପ୍ରଦର୍ଶନ ପ୍ରଥମ ଟେଷ୍ଟରେ ଅତ୍ୟନ୍ତ ନୈରାଶ୍ୟଜନକ ହୋଇଥିବାରୁ ଏଥର ଦଳ ପୁରା ଫର୍ମରେ ପଡ଼ିଆକୁ ଓହ୍ଲାଇଛି। ତେବେ ପରବର୍ତ୍ତୀ ଖବର, ବଡ଼ ଘୋଷଣା, ଖୁବ୍ ଶୀଘ୍ର ମିଳିବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, 47 ଲକ୍ଷ ମହିଳା ହେବେ ଉପକୃତ। ତେବେ ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ତେବେ ଖୁବ୍ ଶୀଘ୍ର ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ତେବେ ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟରେ ପଠାଯିବ ସୁଭଦ୍ରା ଯୋଜନାର 5000 ଟଙ୍କା। ତେବେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ 11 ଜଣ ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 47 ଲକ୍ଷ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ ବର୍ତ୍ତମାନ ସୁଦ୍ଧା 95 ଲକ୍ଷ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି। ତେବେ ଏଥିପାଇଁ ଖୁବ୍ ଶୀଘ୍ର ତାରିଖ ମଧ୍ୟ ଘୋଷଣା କରିପାରନ୍ତି ସରକାର। ତେବେ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ କେଉଁଦିନ ମହିଳାମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ସେ ନେଇ ଖୁବ୍ ଶୀଘ୍ର ତାରିଖ ଘୋଷଣା ହୋଇପାରେ। ତେବେ ପରବର୍ତ୍ତୀ ଖବର, ଅରୁଣ ଷଡ଼ଙ୍ଗୀ ହେଲେ ଓପିଏସ୍ସିର ଚେୟାରମ୍ୟାନ୍, 6 ବର୍ଷ ପାଇଁ ନିଯୁକ୍ତ କଲେ ରାଜ୍ୟ ସରକାର। ତେବେ ଓପିଏସ୍ସି ଚେୟାରମ୍ୟାନ୍ ହେଲେ ବରିଷ୍ଠ ଆଇପିଏସ୍ ଅରୁଣ ଷଡ଼ଙ୍ଗୀ, 6 ବର୍ଷ ପାଇଁ ନିଯୁକ୍ତ କଲେ ରାଜ୍ୟ ସରକାର। ବର୍ତ୍ତମାନ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଅଛନ୍ତି ଆଇପିଏସ୍ ଅରୁଣ ଷଡ଼ଙ୍ଗୀ। ତେବେ ଆଗକୁ ଓପିଏସ୍ସି ଚେୟାରମ୍ୟାନ୍ ଦାୟିତ୍ୱ ତୁଲାଇବେ ଅରୁଣ ଷଡ଼ଙ୍ଗୀ। ତେବେ ପୂର୍ବରୁ ସେ ଇନଚାର୍ଜ ପୋଲିସ ଡିଜି ଭାବେ କାମ କରିଥିଲେ। ତେବେ ଏନେଇ ବିଜ୍ଞପ୍ତି ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ତେବେ ପରବର୍ତ୍ତୀ ଖବର, ଆଗାମୀ ଅକ୍ଟୋବର ମାସରୁ ଦିଆଯିବ ଗହମ, କେତେ ପ୍ରତିଶତ ଗହମ ପାଇବେ ହିତାଧିକାରୀ ଆସନ୍ତୁ ଜାଣିବା। ତେବେ ଆସନ୍ତା ମାସ ଅର୍ଥାତ୍ ଅକ୍ଟୋବରରୁ ରାଜ୍ୟର ସମସ୍ତ ହିତାଧିକାରୀମାନଙ୍କୁ ଗହମ ପ୍ରଦାନ କରାଯିବ। ତେବେ ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଅକ୍ଟୋବର ମାସରୁ ପ୍ରତ୍ୟେକ ହିତାଧିକାରୀଙ୍କୁ ଗହମ ପୁଣି ଥରେ ଦିଆଯିବ। ତେବେ ପୂର୍ବ ସରକାର ଏହି ଗହମ ଦେବା ବନ୍ଦ କରିଦେଇଥିଲେ, କିନ୍ତୁ ଓଡ଼ିଶାରେ ବିଜେପି ସରକାର ପୁଣି ଥରେ ଗହମ ଯୋଗାଇ ଦେବେ ବୋଲି ହିତାଧିକାରୀଙ୍କୁ 20% ଲେଖାଏଁ ଗହମ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
କହିଛନ୍ତି।
ତେବେ ରାସନ କାର୍ଡରେ ମିଳୁଥିବା ରାସନ ସାମଗ୍ରୀର 20% ହିତାଧିକାରୀଙ୍କୁ ଗହମ ଦିଆଯାଇପାରିବ। ତେବେ ପରବର୍ତ୍ତୀ ଖବର, ଏଣିକି ଆକ୍ସନ ମୋଡରେ ସରକାର, ପ୍ରତି 3 ମାସରେ ବିଭିନ୍ନ ଯୋଜନାର ବ୍ଲକ ସ୍ତରୀୟ ସମୀକ୍ଷା କରିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କାଲି ଲୋକସଭା ଭବନ କନଭେନସନ ସେଣ୍ଟରଠାରେ 2 ଦିନିଆ ଜିଲ୍ଲାପାଳ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ତେବେ ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ନିଜ ଅନୁଭୂତି ଓ ଅଭିଜ୍ଞତାରୁ ପ୍ରଶାସନିକ ସ୍ତରରେ ପୂର୍ବରୁ ହେଉଥିବା ଅନେକ ତ୍ରୁଟି ବିଚ୍ୟୁତି ସମ୍ପର୍କରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ସଚେତନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସରକାରଙ୍କ ସବୁ ଯୋଜନା ଠିକ୍ ସମୟରେ ଆରମ୍ଭ ହେବା ଓ ଠିକ୍ ସମୟରେ ଶେଷ ହେବା ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଅନେକ ସମୟରେ ଏଥିରେ ଅହେତୁକ ବିଳମ୍ବ ହେଉଛି। ତେବେ ଏହାଦ୍ୱାରା ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବା ସହିତ ଅନିୟମିତତା, ଦୁର୍ନୀତି ଓ ପ୍ରକଳ୍ପ ଖର୍ଚ୍ଚ ମଧ୍ୟ ବଢୁଛି। ତେଣୁ ପ୍ରକଳ୍ପର ଗୁଣାତ୍ମକ ମାନ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ପରାମର୍ଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ମହାପ୍ରସାଦର ମାନ ହେବ ଯାଞ୍ଚ, ଅବଢ଼ାର ଶୁଦ୍ଧତା ପାଇଁ ନିୟୋଜିତ ହେବ ଫୁଡ୍ ଇନ୍ସପେକ୍ଟର, ସୂଚନା ଦେଲେ ଆଇନ ମନ୍ତ୍ରୀ। ତେବେ ଏଣିକି ଶ୍ରୀମନ୍ଦିରରେ ପରୀକ୍ଷଣ ହେବ ଅବଢ଼ାର ମାନ, ରସଘରକୁ ଯାଉଥିବା ସାମଗ୍ରୀ ଏବଂ ବାହାରୁଥିବା ଅବଢ଼ାର ମାନ ପରୀକ୍ଷଣ ହେବ। ତେବେ ଏଥିପାଇଁ ଫୁଡ୍ ଇନ୍ସପେକ୍ଟର ନିୟୋଜିତ ହେବେ। ତେବେ ଏଥିନେଇ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ପ୍ରତିଦିନ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ହଜାର ହଜାର ଭକ୍ତ ଆସିଥାନ୍ତି। ତେବେ ଶ୍ରୀମନ୍ଦିର ଅବଢ଼ା ଖାଇବା ପାଇଁ ଅଧିକାଂଶ ଭକ୍ତଙ୍କ ଇଚ୍ଛା ଥାଏ। ତେବେ ନିକଟରେ ତିରୁପତି ଲଡୁ ବିବାଦକୁ ନେଇ ଅବଢ଼ାର ମାନ ପରୀକ୍ଷଣକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଆଇନ ମନ୍ତ୍ରୀ।
ତେବେ ରସଶାଳାକୁ ଜିନିଷ ଯିବା ପୂର୍ବରୁ ଏବଂ ରସଶାଳାରୁ ଅବଢ଼ା ବାହାରିବା ପରେ ପରୀକ୍ଷଣ ହେବ। ତେବେ ଅବଢ଼ାର ଶୁଦ୍ଧତା ପାଇଁ ଫୁଡ୍ ଇନ୍ସପେକ୍ଟର ଗୁରୁତ୍ୱ ଦାୟିତ୍ୱ ତୁଲାଇବେ। ତେବେ ଏହା ସହ ଭୋଜନରେ ବ୍ୟବହାର ହେଉଥିବା ଘିଅର ମଧ୍ୟ ମାନ ପରୀକ୍ଷଣ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ପରବର୍ତ୍ତୀ ଖବର, ଏଣିକି ଚିରା ଫଟା ପ୍ୟାଣ୍ଟ ପିନ୍ଧିଲେ ହୋଇପାରେ ଜେଲ୍। ରାଇଟ୍ ଜିନ୍ସ ଉପରେ ବ୍ୟାନ୍, ନ ମାନିଲେ ଭୟଙ୍କର ପରିଣାମ। ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ଷ୍ଟାଇଲ୍ ଏବଂ ଫ୍ୟାସନ୍ ଖୁବ୍ ବଦଳି ଯାଇଛି। ତେବେ ନୂଆ ଷ୍ଟାଇଲ୍ ଏବଂ ନୂଆ ଡିଜାଇନର ପୋଷାକ ପିନ୍ଧିବାକୁ ପସନ୍ଦ କରୁଛନ୍ତି ଆଜିର ଯୁବପିଢ଼ି। ତେବେ ସବୁଠୁ ବେଶୀ ଲୋକପ୍ରିୟ ହୋଇଛି ରାଇପ୍ ଜିନ୍ସ ବା ଚିରା ଫଟା ପ୍ୟାଣ୍ଟ। କିନ୍ତୁ ଏଭଳି ଜିନ୍ସ ପିନ୍ଧିବା ଉପରେ ଏବେ ବ୍ୟାନ୍ ଆଦେଶ ଜାରି ହୋଇଛି। ତେବେ ଚିରା ଫଟା ଜିନ୍ସ ପିନ୍ଧିଲେ ନିଆଯିବ କଡ଼ା ଆକ୍ସନ। ତେବେ ଏଭଳି ପ୍ୟାଣ୍ଟ ସମାଜ ଉପରେ ଖରାପ ପ୍ରଭାବ ପକାଉଥିବା କୁହାଯାଉଛି। ତେଣୁ ଏହି ଡିଜାଇନର ପ୍ୟାଣ୍ଟ ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଇବା ସହ ଏହା ବିପକ୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଭଳି ନିଷ୍ପତ୍ତି ଭାରତରେ ନୁହେଁ, ଉତ୍ତର କୋରିଆରେ ଲାଗୁ ହୋଇଛି। ତେବେ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ସରକାର ସାରା ଦେଶରେ ଏହି ରିପ୍ଡ ଜିନ୍ସ ଉପରେ ରୋକ ଲଗାଇଛନ୍ତି। ତେବେ ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ହେବ ନୂଆ ଚିଡ଼ିଆଘର, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ପଶ୍ଚିମ ଓଡ଼ିଶାରେ ହେବ ଚିଡ଼ିଆଖାନା। ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ଜୟଦେବ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ପଶ୍ଚିମ ଓଡ଼ିଶାରେ ନୂଆ ଚିଡ଼ିଆଖାନା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ତେବେ ଏଥିସହ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି ରାଜ୍ୟ ସରକାର। ତେବେ ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଯୋଗାଇ ଦେଉଛନ୍ତି। ତେବେ ଓଡ଼ିଶାରେ ଆଡଭେଞ୍ଚର ସ୍ପୋର୍ଟସ ପାଇଁ ଅନେକ ସୁଯୋଗ ରହିଛି। ତେବେ ଆଡଭେଞ୍ଚର ସ୍ପୋର୍ଟସ ତଥା ଏହା ପଲିସି ବିଷୟରେ ଅଧିକ ଜାଣିବା ପାଇଁ ଆସନ୍ତା ସପ୍ତାହରେ ମେଘାଳୟ ଗସ୍ତରେ ଯିବେ ମନ୍ତ୍ରୀ। ତେବେ ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୂରଣ ହେବ 1500 ପ୍ରାଧ୍ୟାପକ ପଦ, ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଖୁବ୍ ଶୀଘ୍ର ପୂରଣ ହେବ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ପ୍ରାଧ୍ୟାପକ ପଦବୀ। ତେବେ ଏଥିପାଇଁ ଶୁକ୍ରବାର ଦିନ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତେବେ ଏହି ବୈଠକରେ ଶିକ୍ଷାବିତ୍, ପୂର୍ବତନ କୁଳପତି, ୟୁଜିସି ସଦସ୍ୟ ସାମିଲ ହୋଇଥିଲେ। ତେବେ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ପଦବୀ ପୂରଣ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ସରକାର କିମ୍ବା ପ୍ରଶାସନ ନୁହେଁ, ଶିକ୍ଷକ ନିଯୁକ୍ତିରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଶିକ୍ଷାବିତ୍। ତେବେ 2020 ଶିକ୍ଷାନୀତି ଅନୁଯାୟୀ ଶିକ୍ଷକ ନିଯୁକ୍ତିରେ ସୃଷ୍ଟି ସମସ୍ୟା ହେଉଥିଲା। ତେବେ ବୈଠକରେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ପରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ତେବେ ଖୁବ୍ ଶୀଘ୍ର ଖାଲି ପଡ଼ିଥିବା 1500 ପଦବୀ ପୂରଣ ହେବ। ତେବେ ପରବର୍ତ୍ତୀ ଖବର, ସବୁ ଫର୍ମାଟରୁ ସନ୍ନ୍ୟାସ ନେଲେ ଏହି କ୍ରିକେଟର, 10 ଘଣ୍ଟା ପରେ କଲେ ରିଟର୍ଣ୍ଣ, ମେଣ୍ଟର ଭାବେ କରିବେ ଲିଡ୍। ୱେଷ୍ଟଇଣ୍ଡିଜ୍ର ଦିଗ୍ଗଜ ଅଲରାଉଣ୍ଡର ଡୁଏନ୍ ବ୍ରାଭୋ କ୍ରିକେଟର ସବୁ ଫର୍ମାଟରୁ ନେଇଛନ୍ତି ଅବସର। ତେବେ ବ୍ରାଭୋ 2021ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। କେବଳ ଟି-20 ଫର୍ମାଟରେ ଆସୁଥିଲେ ନଜର। ବର୍ତ୍ତମାନ ବ୍ରାଭୋଙ୍କୁ ଆଉ ପଡ଼ିଆରେ ଖେଳୁଥିବାର ଦେଖିବାକୁ ମିଳିବନି, କିନ୍ତୁ ସେ ପଡ଼ିଆରୁ ଦୂରେଇ ଯିବେନି। ତେବେ ବ୍ରାଭୋ ସନ୍ନ୍ୟାସ ନେବାର ମାତ୍ର 10 ଘଣ୍ଟା ପରେ କରିଛନ୍ତି କମ୍ବ୍ୟାକ୍। ତେବେ ସେ ପ୍ଲେୟାର ଭାବେ ନୁହନ୍ତି, ବରଂ କୋଚିଂ ଭାବେ ପଡ଼ିଆରେ କରିବେ ଏଣ୍ଟ୍ରି। ତେବେ ଦିଗ୍ଗଜ ଅଲରାଉଣ୍ଡର ଆଇପିଏଲ୍ ଫ୍ରାଞ୍ଚାଇଜ୍ କୋଲକାତା ନାଇଟ୍ ରାଇଡର୍ସ ସହ ଯୋଡ଼ି ହେବେ। ତେବେ ମେଣ୍ଟର ଭାବେ ଆରମ୍ଭ କରିବେ ନିଜର ନୂଆ ଇନିଂସ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ।